ଗଲା ନଭେମ୍ବର 26 ତାରିଖ ସମ୍ବିଧାନ ଦିବସନୁ ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିରନୁ ବାହାରିଥିବା ଓବିସି ଜନଜାଗରଣ ଯାତ୍ରା ରଥ ଝାରସୁଗୁଡ଼ା ଜିଲ୍ଲା ପରିକ୍ରମା କରବାର ବାଦ ଲଇକେରା, ସାହାସପୂର୍ ହେଇକିରି ସମ୍ବଲପୁର ଜିଲ୍ଲାର ବାମରା ହେଇକିରି କୁଚିଣ୍ଡା ଠାନେ ପହଞ୍ଚିଛେ। ଲଇକେରାନେ ରଥକେ ବ୍ଲକ ସଭାପତି ଗଣ୍ଡାରାମ ବେହେରା ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗେ ଗ୍ରାମ୍ୟ ପରିକ୍ରମା କରବାର ସଙ୍ଗେ ସଙ୍ଗେ ଜଗନ୍ନାଥ ମନ୍ଦିରନେ ସାଧାରଣ ସଭା କରିଥିଲେ, ଯେମିତି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ର, ସମ୍ପାଦକ ସୁଭାଷ ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ବିରଞ୍ଚି ସାହୁ, ପଶ୍ଚିମ ପ୍ରାନ୍ତ ସଂଯୋଜକ ଜ୍ଞାନେନ୍ଦ୍ର ବେହେରା ଓବିସି ହକ୍ ଅଧିକାର ବିଷୟଥି ଭାଷଣ ଦେଇଥିଲେ। ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା, ପୂର୍ବ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୂପାଲ ବେହେରା, ହିମାଦ୍ରି ସରାଫ, ମନୋଜ କୁମାର ବେହେରା, ସୁରେନ୍ଦ୍ର ପଟେଲ, ପଞ୍ଚାନନ ନାୟକ, ଅର୍ଜୁନ ମେହେର ବିଲ୍ ସଭାତି ଯୋଗ ଦେଇଥିଲେ। ଶେଷେ ଭୂପାଲ ବେହେରା ଧନ୍ୟବାଦ ଦେଇଥିଲେ। ଲଇକେରାନୁ ଓବିସି ରଥ ସାହାସପୂର୍ ହେଇକିରି ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର କବ୍ରିବାହାଲଠାନେ ଅନୁଷ୍ଠିତ ସଭାନେ ଓବିସି ମାନଙ୍କର ହକ୍ ଅଧିକାର ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଏମ୍ଏସ୍ପି ନିର୍ଦ୍ଧାରଣ କରବାର ଆଗନୁ ସ୍ୱାମୀନାଥନ କମିଶନର ପ୍ରସ୍ତାବମାନଙ୍କୁ ଲାଗୁ କରବାରକେ ଦାବି ଉଠିଥିଲା। କବ୍ରିବାହାଲ ସଭାନେ ପୂର୍ବ କଲେଜ ଅଧ୍ୟକ୍ଷ ରଜନୀ ପଟେଲଙ୍କର ସଭାପତିତ୍ୱ ଥି ସଭା ଅନୁଷ୍ଠିତ ହେଇଥିଲା। ସଭାପତି ଶଙ୍କର ପାତ୍ର, ସମ୍ପାଦକ ସୁଭାଷ ନାୟକ ଏସ୍ଟି, ଏସ୍ସି, ଓବିସି ମାନଙ୍କର ଏକତା ଲାଗି ଆହ୍ୱାନ ଦେଇଥିଲେ। ଆଦିବାସୀ ନେତା ଖତୁନାଥ ପିଙ୍ଗ ଓବିସି ହକ୍ ପ୍ରତି ସମର୍ଥନ ଜଣାଇଥିଲେ। ବନମାଳୀ ନାୟକ ଶେଷେ ଧନ୍ୟବାଦ ଦେଇଥିଲେ। ଇ ସଭାତି ନୀଳାଦ୍ରି ନାୟକ, ରବୀନ୍ଦ୍ର ପଟେଲ, ଛାତ୍ର ନେତା ଅସୀମ ପଟେଲ ଯୋଗ ଦେଇଥିଲେ। ଇତାର ପରେ ଓବିସି ରଥ ପରୁଆଭାଡ଼ି, କୁଚିଣ୍ଡା ଓ ସାତକମା ଠାନେ ପହଞ୍ଚି ସଚେତନ କରାଇଥିଲା। କୁଚିଣ୍ଡା ଆଦିବାସୀ ଭବନରେ ସଚେତନା ରଥକେ ଓବିସି ମଞ୍ଚର କର୍ମକର୍ତ୍ତାମାନଙ୍କର ସଙ୍ଗେ ସଙ୍ଗେ କୁଚିଣ୍ଡା ଓ ଲଇକେରାର ପୂର୍ବ ବିଧାୟକ, ବିଶିଷ୍ଟ ଆଦିବାସୀ ନେତା ବୃନ୍ଦାବନ ମାଝୀ ସ୍ୱାଗତ କରବାର ସଙ୍ଗେ ସଙ୍ଗେ ସଭାତି ଯୋଗ ଦେଇଥିଲେ।